ପୂର୍ଣ୍ଣ ସଂଖ୍ୟା କହିଲେ ଯେତିକି ଧନାତ୍ମକ ସଂଖ୍ୟା ଅଛି ଆଉ ଯେତିକି ଋଣାତ୍ମକ ସଂଖ୍ୟା ଅଛି, ତା ସହିତ ଶୂନ ହେଲା। ଇପାଲକେ ପଳେଇ ଆସ। ଦେଖ, ଏଇଟା ହେଲା ସଂଖ୍ୟା ରେଖା। କାଣା ଏଇଟା? ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଆମେ ଯଦି ଡାହାଣକୁ ଯିବା ବୋଇଲେ ସବୁ କଣ ହେବ? ଧନାତ୍ମକ ସଂଖ୍ୟା। ଏସବୁ ଧନାତ୍ମକ ସଂଖ୍ୟା। ଏସବୁ ହେଲା ଧନାତ୍ମକ ସଂଖ୍ୟା ହେଲା। ଏସବୁ ଋଣାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ହେଲା 1, 2, 3, 4, 5, ଯାହା ସବୁ ଗଣନ ସଂଖ୍ୟା ଅଛି ସବୁ ହେଲା ଧନାତ୍ମକ ସଂଖ୍ୟା। ଆଉ ଏପଟେ ବାମ ପଟେ, ସଂଖ୍ୟା ରେଖାର ବାମ ପଟେ ଯାହା ସବୁ ସଂଖ୍ୟା ହେବ, -1, -2, -3, -4, ଏସବୁ ହେଇଯିବ ଋଣାତ୍ମକ ସଂଖ୍ୟା। କଣ?
ଋଣାତ୍ମକ ସଂଖ୍ୟା।
ଋଣାତ୍ମକ ସଂଖ୍ୟା। ସମସ୍ତ ଧନାତ୍ମକ ସଂଖ୍ୟା ସମସ୍ତ ଋଣାତ୍ମକ ସଂଖ୍ୟା ସହିତ ଶୂନ, ଏସବୁ ହେଇଗଲେ ପୂର୍ଣ୍ଣ ସଂଖ୍ୟା। ତ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ଧର୍ମ। ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର କିଛି ଧର୍ମ ଅଛି। ପ୍ରଥମ ଧର୍ମ ହେଲା, ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ହେଲା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଲା, ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଯୋଗ ପ୍ରକ୍ରିୟାର ଧର୍ମ ଏ। ତ ପହିଲା ଯୋଗ ହେଲା, ଦୁଇଟା ପୂର୍ଣ୍ଣ ସଂଖ୍ୟାକେ ଆମେ ଯୋଗ କରି ଦେଖମା ପୂର୍ଣ୍ଣ ସଂଖ୍ୟାଟେ ହେବା କେ। ଇଟା ଦେଖୁন, ସବୁ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ଜାନି ପକାଲା। ତ ଦୁଇଟା ପୂର୍ଣ୍ଣ ସଂଖ୍ୟା କହ। ମନେକର ମୁଁ କହିଲି ଦୁଇ ଆଉ ଗୋଟେ ପାଞ୍ଚ। ପାଞ୍ଚ ଦୁଇ କେତେ? ସାତ। ଦୁଇ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ପାଞ୍ଚ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ସାତ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇଟା ଧନାତ୍ମକ ହେଇଗଲା। ଯଦି ଧନାତ୍ମକ ଆଉ ଋଣାତ୍ମକ ନେମା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମନେକର ମୁଁ ଗୋଟେ କହିଲି ପାଞ୍ଚ। ପାଞ୍ଚ ସହିତ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକେ ଯୋଗ କର୍ମା। କହ ଗୋଟେ ଋଣାତ୍ମକ ଯୋଗ ପୂର୍ଣ୍ଣ ସଂଖ୍ୟା। -3 ପ୍ଲସ୍ -3 କର୍ମା। ହେଲା, 5 ପ୍ଲସ୍ ମାଇନସ୍ -3 ହେଇଗଲା। 5 ପ୍ଲସ୍ -3 କେତେ ହେଇଯିବା? 5 minus 3, plus minus minus, 5 minus 3 equal to 2। 5 ବି ପୂର୍ଣ୍ଣ ସଂଖ୍ୟା, -3 ବି ପୂର୍ଣ୍ଣ ସଂଖ୍ୟା ଆଉ 2 ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେଲା। ଇଟାକେ ଆମେ କହିମା ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ସମବୃତ୍ତି ନିୟମ। କାଣେ? ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ସମବୃତ୍ତି ନିୟମ ହେଲା। ତାରପରେ ସମବୃତ୍ତି ନିୟମ ଗଲା। ସମବୃତ୍ତି ନିୟମଟା ବୁଝିଲ ତ? ତାରପରେ ଆସିଯିବା 2 ନମ୍ବରରେ କ୍ରମ ବିନିମୟ ନିୟମ। ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ହେଲା। କ୍ରମ ବିନିମୟ ନିୟମ ଗଲେ କ୍ରମକେ ବଦଲେଇ ନେବା। କ୍ରମକେ ବଦଲେଇ ନେଲେ ଉଭୟ ପାର୍ଶ୍ୱଟା ସମାନ ହେବାର କଥା। ଯେନ୍ତା a plus b equal to b plus a ହେଉଥିବାର କଥା। ତ b ଆଉ a ଓ b ଜାଗାରେ ଆମେ ଯଦି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେମା ଆଉ କ୍ରମକେ ବଦଲେଇ ନେମା, ତ ଉଭୟ ପାର୍ଶ୍ୱରେ ସମାନ ହେବା କି ନାହିଁ ଟିକେ ଦେଖମା। ଦେଖ, a is equal to ମନେକର 7 ନିଆଗଲା, b is equal to ମନେକର -3 ନେଇଗଲା। ହେଲା, is equal to ଦେଖ, b କେତେ ନେଇଛୁ? -3। ତ -3 ପ୍ଲସ୍ a କେତେ ନେଇଛୁ? 7। ହେଲା, ଉଭୟ ପାର୍ଶ୍ୱ ଯଦି ସମାନ ହେଇଗଲା ବେଲେ ଏଇଟା କ୍ରମ ବିନିମୟ ନିୟମ ଠିକ। ଦେଖ, 7 ମାଇନସ୍ 3 କେତେ? 7 ମାଇନସ୍ 3 ମାଇନସ୍ କେତେ ହେଇଯିବା? 4। ସେପାରକେ ଦେଖମା, 7, ଏଇଟା କେତେ ଅଛି? -3। ସାନ ସଂଖ୍ୟାରେ ମାଇନସ୍ ଅଛେ। 7ରୁ 3 ଗଲା କେତେ? 4। ଦେଖ, ଉଭୟ ପାର୍ଶ୍ୱରେ ସମାନ ହେଲା। LHS RHS, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଦୁଇ ଭାଗ ସମାନ, 4 4 ହେଲା। ତ କ୍ରମ ବିନିମୟ ନିୟମ ହେଲା a plus b equal to b plus a। ସୋର ହେଲା କି ନି? ଦେଖ, ଦୁଇଟା ଗଲା ଏ ହେଲା। ଯୋଗ ପ୍ରକ୍ରିୟାର ଧର୍ମରେ ସମବୃତ୍ତି ନିୟମ ଗଲା ଆଉ କ୍ରମ ବିନିମୟ ନିୟମ ଗଲା। ହେଲା, ତାରପରେ 3 ନମ୍ବରକେ ଆସମା ସହଯୋଗୀ ନିୟମ। ଦେଖ, ଇନ ଯେନ୍ତା କ୍ରମ ବିନିମୟ ନିୟମ a plus b equal to b plus a ଆସିଛି, ଏଛେନ୍ ଆମେ ତିନିଟା ସଂଖ୍ୟା ନେବା। ସେଇ ପୂର୍ଣ୍ଣ ସଂଖ୍ୟାର ତିନିଟା ସଂଖ୍ୟା ନେବା। ହେଲା, ପହିଲା ଦେଖ, ପହିଲାରେ LHS ବାମ ପାର୍ଶ୍ୱରେ b plus c, b plus c। ଆମେ ଯେନ୍ ତିନିଟା ପୂର୍ଣ୍ଣ ସଂଖ୍ୟା ନେମା, 2 ନମ୍ବର ଓ 3 ନମ୍ବର ପୂର୍ଣ୍ଣ ସଂଖ୍ୟାକେ ପହିଲା ଯୋଗ କର୍ମା, ତାପରେ ତାହାକେ 1 ନମ୍ବର ପୂର୍ଣ୍ଣ ସଂଖ୍ୟା ସାଙ୍ଗେ ଯୋଗ କର୍ମା। ତାର ଆର ପଟେ ପହିଲା ଦୁଇ ପୂର୍ଣ୍ଣ ସଂଖ୍ୟାକେ ଯୋଗ କରିକି 3 ନମ୍ବର ପୂର୍ଣ୍ଣ ସଂଖ୍ୟା ସାଙ୍ଗେ ଯୋଗ କର୍ମା, ହେଲେ ଉଭୟ ପାର୍ଶ୍ୱ ସମାନ ହେବା କଥା। ଦେଖ, a is equal to ମନେକର 2 plus b is equal to ମନେକର 5, c is equal to ମନେକର 7। ହେଲା, A is equal to ଆମେ କେତେ ନେଇଛୁ? ରାଇଟ୍ ସାଇଡ୍ କେ 2 ପ୍ଲସ୍ 5 ପ୍ଲସ୍ 7 ହେଲା। 5 କେତେ ହେଲା? 7, 5 7 5 12, 12 ସାଙ୍ଗେ କେତେ ଯୋଗ କର୍ମା? 2, କେତେ ହେଇଗଲା? 14। ହେନ୍ତା ରାଇଟ୍ ହ୍ୟାଣ୍ଡ ସାଇଡ୍ କେ 5 2 7, 7 ଯୋଗ 7 କେତେ ହେଇଗଲା? 14 ହେଲା। LHS RHS ଉଭୟ ପାର୍ଶ୍ୱ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ଇଟାକେ କହେମା ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ହେଲା, ପୂର୍ଣ୍ଣ ସଂଖ୍ୟାରେ କେନ୍ କେନ୍ ନିୟମ ପାଳନ ହଉଛି ଯୋଗ ପ୍ରକ୍ରିୟାରେ? ସମବୃତ୍ତି ନିୟମ ପାଳନ ହେଲା, କ୍ରମ ବିନିମୟ ନିୟମ ପାଳନ ହେଲା, ସହଯୋଗୀ ନିୟମ ପାଳନ ହେଲା। 4 ନମ୍ବରଟା ପଳେଇ ଆସିବା ଅଭେଦ ନିୟମ। ଅଭେଦ ନିୟମ ହେଲା ଶୂନ। ଯେକୌଣସି ପୂର୍ଣ୍ଣ ସଂଖ୍ୟାକେ ଆମେ ଯଦି ଶୂନ ସାଙ୍ଗେ ଯୋଗ କର୍ମା କିମ୍ବା ଶୂନକେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସାଙ୍ଗେ ଆମେ ଯୋଗ କର୍ମା ବେଲେ କେତେ ହେଇବା? ସେଇ ପୂର୍ଣ୍ଣ ସଂଖ୍ୟା ହେଲା। ସେଟା ହେଲା ଅଭେଦ ନିୟମ। ହେଲା, ଦେଖ, a plus 0 equal to 0 plus a equal to a ହଉଛି। ହେବା? 7 ଯୋଗ 0 କଲା, 0 ଯୋଗ 7 କର୍ମା, ସେଇ 7 ହେବା କି ନି? 20 ଯୋଗ 0 କର୍ମା, 0 ଯୋଗ 20 କର୍ମା, ସେଇ 20 ହେବା କି ନି? ଇଟା ହେଇଗଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରର ଅଭେଦ ନିୟମ। ହେଲା, ଅଭେଦ ନିୟମ ବୁଝିଲ? ହେଲା, ଅଭେଦ ନିୟମ ପରେ କାଣା? ତାପରେ 1 2 3 4 ନମ୍ବର ଗଲା ଅଭେଦ ନିୟମ। ଅଭେଦ ନିୟମ ପରେ ଆସିଲା 5 ନମ୍ବରରେ ବିଲୋମୀ ନିୟମ। ହେଲା, ଇନ ଦେଖ, ଅଭେଦ ଶୂନ କି ଆମେ ଯୋଗାତ୍ମକ ଅଭେଦ କହିବା। ଶୂନ କାଣା କହିମା? ଯୋଗାତ୍ମକ ଅଭେଦ। ହେଲା, ଅଭେଦ ନିୟମରେ ଶୂନ ହେଇଗଲା ଯୋଗାତ୍ମକ ଅଭେଦ। ତାପରେ ଆସିଲା ଆମର ବିଲୋମୀ ନିୟମ। ବିଲୋମୀ ନିୟମ ବେଲେ ଦେଖ, ବିପରୀତ ସଂଖ୍ୟା। ବିପରୀତ ସଂଖ୍ୟା ଇନୁ ଆମେ ଜାଣି ପକାମି। ବିପରୀତ ସଂଖ୍ୟା, 1 ର ବିପରୀତ ସଂଖ୍ୟା ହେଲା -1। ହେଲା, 1 -1, 2 -2, 3 -3, 4 -4। ଇ ମାନେ ବିପରୀତ ସଂଖ୍ୟା। ଇ ଦୁଇ ଲୋକ ଯେତ୍କି ବେଲେ ଆମେ ଯୋଗ କର୍ମା, କେତେ ହେବା? ଶୂନ। ଇନ ଦେଖ, a plus minus a is equal to minus a plus a is equal to 0। ଇନୁ ଆମେ ଯଦି ସଂଖ୍ୟା ନେମା, 5 plus minus 5 is equal to minus 5 plus 5 equal to କେତେ ହେବା? 0 ହେବା। ହେଲା, ବିପରୀତ ସଂଖ୍ୟା ମାନଙ୍କୁ ଯୋଗ କଲେ ସର୍ବଦା କେତେ ହେବା? 0 ହେବା। ଏଟା ହିଁ କହିବା ଆମେ ବିଲୋମୀ ନିୟମ। ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ। ଏଟାକେ ଯୋଗାତ୍ମକ ବିଲୋମୀ କହେସନ୍। ପରସ୍ପର ଯୋଗାତ୍ମକ ବିଲୋମୀ। ହେଲା, 5 ଓ -5 ପରସ୍ପର ଯୋଗାତ୍ମକ ବିଲୋମୀ। 5 ର ଯୋଗାତ୍ମକ ବିଲୋମୀ -5, -5 ର ଯୋଗାତ୍ମକ ବିଲୋମୀ 5। ବୁଝିପାରୁଛ ତ? ହେନ୍ତା -20 ର ଯୋଗାତ୍ମକ ବିଲୋମୀ କେତେ ହେଇଯିବା? +20। ଗୁଟେ ଥି ମାଇନସ୍ ଥିବା ବେଲେ ଗୁଟେ ଥି ପ୍ଲସ୍ ଥିବା, ଦୁଇ ଲୋକ ଯୋଗ କଲେ ଶୂନ ହେବା। ଯୋଗାତ୍ମକ ବିଲୋମୀ। ଜାଣିଲ? ଇ ସବୁ ହେବା, ଆରାମସେ କରିପାରବ। ଠିକ ଅଛି। ଏଟା।